କହିଲେ ନାଇଁ, ଆମେ କେମୋ ଦେଇ ଦେଉଥିବା, ମାନେ ଜ୍ୱର ଯଦି ଏମିତି ବାରମ୍ବାର ହୁଏ ନା, ତ ସେପ୍ଟିସିମିଆ ହେଇଯିବ। ତାପରେ ତ ଜାଣିଛନ୍ତି ପେସେଣ୍ଟମାନଙ୍କର ଅବସ୍ଥା କ'ଣ ହୁଏ ସେପ୍ଟିସିମିଆ ହେଇଗଲେ, ଆଉ ବଞ୍ଚିବାର ଚାନ୍ସ ବହୁତ କମ୍ ଥାଏ। ତ ମୁଁ ଏଇ ଜିନିଷଟା ବି ଜାଣିନଥିଲି। ତ ସବୁ ପେସେଣ୍ଟମାନଙ୍କୁ କହିବାକୁ ଚାହୁଁଛି, କ୍ୟାନ୍ସର ପେସେଣ୍ଟ ମାନେ ଯଦି ଆପଣଙ୍କୁ
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ କିଛି ଆଉ ମାନେ ଭିଡ଼ିଓ ଫିଡ଼ିଓ ଆଜି ପୋଷ୍ଟ କରିପାରିଲିନି। ଯଦି ଫେରିଲା ପରେ ପୋଷ୍ଟ କରିବି ତ ଟାଇମ୍ ପାଇବି ତ କରିବି। ଆଉ ଏବେ ଖାଉଛି, କାହିଁକି ନା ଏମ୍ସ ଯାଉଛି ବାହାରିକି, ଏମ୍ସ ଯାଉଛି। ଆଉ କ'ଣ ପାଇଁ ଯାଉଛି ନା, ମୁଁ ଫେରିଲା ପରେ ଆପଣଙ୍କୁ ଜଣେଇବି। ଏବେ ଆଉ ଟାଇମ୍ ନାହିଁ। ମାନେ ଯିବା ମୋ ବସ୍ରେ ଯିବା, ବସ୍ର ଟାଇମ୍ 10:30, ମାନେ ଏଇ ଆପାର୍ଟମେଣ୍ଟ ଗେଟ୍ ପାଖରୁ ଯିବ। ତ ଯାଉଛେ ମୋ ବସ୍ରେ, ଝିଅ ମୁଁ ଦୁଇ ଜଣ ଯିବା। ଝିଅ ବି ଏଠି ରେଡ଼ି, ଆଉ ଝିଅ ମୁଁ ଦୁଇ ଜଣ ଯିବା। କାହିଁକି ଯାଉଛି ମୁଁ ଫେରିଲା ପରେ ଆପଣଙ୍କୁ କହିବି। ଆଉ ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ପଖାଳ ବନେଇକି ରଖିଦେଇଛି, ଆସିଲେ ଖାଇବା ଖରାରେ ନା।
ବାପରେ ବାପ, କ'ଣ ଖାଉଛି ଏଇଠି ଦେଖନ୍ତୁ। ଏଠି ପୋଟଳ ଆଳୁ ଭଜା, ରାତିକାର ରୁଟି ଥିଲା ଖଣ୍ଡେ, ଆଉ ଟିକେ ଆଚାର। ଆଉ ପୁଅ ପଖାଳ ଖାଇକି ଯାଇଛି। ପଖାଳ ଆଉ ଆଳୁ ଖାଲି ସିଝେଇ ଦେଇଥିଲି, ତ କଞ୍ଚା ପିଆଜ ଏକା କାଟିକି ତା ଦେହରେ ଗୋଳେଇ ଦେଲା। ଭଜା ସେ ବାହାରି ଯାଇଛି। ଆଉ ଆମେ ଏବେ ଯିବା ମୋ ବସ୍। ତ ସାଙ୍ଗମାନେ, ଏବେ ମୁଁ ରଖୁଛି, ବ୍ୟସ୍ତ ଅଛି। ଏଠି ତାଙ୍କ ଆପାର୍ଟମେଣ୍ଟ ଆରମ୍ଭ। ହଁ, ବେସମେଣ୍ଟକୁ ସେପଟେ ରାସ୍ତା। ଯାଉଛୁ ଏଠି ଗେଟ୍ ପାଖରେ ନା, ମୋ ବସ୍ ଆସିବ। ଏଇଟା ଗଣପତିଙ୍କ ମନ୍ଦିର ତାଙ୍କ ଆପାର୍ଟମେଣ୍ଟ ଭିତରେ। ତ ସାଙ୍ଗମାନେ, ଏବେ ଟିକେ ଛାତକୁ ଆସିଛୁ। ଯଦି ଲିଫ୍ଟ ନଥାନ୍ତା ମୁଁ ଆସିନଥାନ୍ତି।
ଏତେ କୁହୁଡ଼ା ଦେଖ ସେପଟେ, ଏତେ
କୁହୁଡ଼ା ନୁହେଁ ରେ, ଏଗୁଡ଼ା ପଲ୍ୟୁସନ୍।
ବିଲ୍ଡିଂ ଦେଖାଉନି, ଖାଲି ଆଲ ଦେଖାଯାଉଛି ସାର୍।
ହଁ, ଚାରିଆଡ଼େ କନଷ୍ଟ୍ରକ୍ସନ୍ କାମ ଚାଲିଛି ନା, ସବୁ ଏଗୁଡ଼ା ପଲ୍ୟୁସନ୍, କିଛି କୁହୁଡ଼ା ନାହିଁ। ତ ସାଙ୍ଗମାନେ, ପୁଅ ସକାଳୁ ନା ଲୁଗା କାଚିକି ଶୁଖେଇ ଦେଇଯାଇଥିଲା ଛାତର। ମୋତେ କହିଥିଲା, ମୁଁ ଯେ ଆଜି ଏମ୍ସ ଯାଇଥିଲି, ମୋତେ କହିଲା ମାମା ଯିବା ଆଗରୁ ଗୁଡାକୁ ପଠେଇବ, ଯାଇକି ନେଇ ଆସିବ ଛାତରୁ। ଆଉ ଆମେ ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ, କାହିଁକିନା ମୋ ବସ୍ର ଟାଇମ୍ ଠିକ୍ 10:15ରେ ଥିଲା। ତ ଏତେ ବ୍ୟସ୍ତ ଭିତରେ ନା ମୁଁ ପୁଣି ଟିକେ ଲଞ୍ଚ ପାଇଁ ଟିକେ ରନ୍ଧାରନ୍ଧି କରିକି ଗଲି। ତ ଆମେ ବ୍ୟସ୍ତ ଭିତରେ ଭୁଲି ଯାଇଛି ପୁରା ଲୁଗା କଥା, ପଳେଇ ଯାଇଛୁ। ଏବେ ମନେ ପଡ଼ିଲା ଯେ ଲୁଗା ଆସିନି। ମୁଁ କହିଲି ଚା ଯିବା। ଆଉ ମୋତେ କହୁଥିଲା ତମେ ଯାଉନି, ମୁଁ କହିଲି ଚା ଟିକେ ମୁଁ ଦେଖି ଆସିବି। ହଁ, ବଢ଼ିଆ ଲାଗୁଛି ଏଠି, ପୁରା ଫାଙ୍କା ଫାଙ୍କା, ସବୁ ଭଲ। କିନ୍ତୁ ସବୁ ଯେ ଜଙ୍ଗଲ ଗଛପତ୍ର କାଟିଦେଇକି ଏତେ ମାନେ ସବୁ ବିଲ୍ଡିଂ ତିଆରି ଚାଲିଛି ନା, ତ ପୁରା ମାନେ ଆଟମୋସ୍ଫିୟରଟା ପୁରା ପଲ୍ୟୁସନ୍ ଭର୍ତ୍ତି ହେଇଯାଉଛି। ସେଇଟା ଭଲ ଲାଗୁନି, ଦୁଃଖ ଲାଗୁଛି। ମାନେ ଜଙ୍ଗଲ ଆଉ ନାହିଁ, ଦେଖିଲା ବେଳକୁ ଭାରି ଖରାପ ଲାଗୁଛି। ତ ଏଇଠି ଦେଖାଉଛି, ଏଇଠି ମୁଁ ଯେ କହୁନଥିଲି କାଲିକା ଭିଡ଼ିଓରେ ବୋଧେ ଦେଖେଇଛି ଯେ ଜଣଙ୍କ ଘର ଏଇଠି ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଲନ୍ ଏକା ଅଛି। ଏଇଟା ଉପରେ, ହଁ କ'ଣ
ଓ, ତାଙ୍କର ପୁରା ଗେଷ୍ଟ ହାଉସ୍।
ଏଇଟା ତାଙ୍କର ଗେଷ୍ଟ ହାଉସ୍ ପରା।
ହଁ, ପୁରା ଲୋନ୍ ଫୋନ୍
ବହୁତ ବଢ଼ିଆ ହେଇଛି, ଛୋଟଟେ ପୁରା ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ମାନେ ମୁଭି ଏକାରେ ଯେମିତି ଦେଖାଏ ସେମିତିକା ହେଇଛି।
ହୁଁ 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 ହୁଁ
ସେଇଟା ସ୍କୁଲଟା।
କେଟା ସ୍କୁଲ?
ସେଇଟା ବସ୍ ଏକା ଠିଆ ହେଇଛି।
ହଁ, ସେଇଟା କି ସ୍କୁଲ କହ ନା?
ସେଇ ଆହାର ଇଭ୍।
ଗୋଟେ ରାସ୍ତା ମାନେ ସବୁ ଗାଡ଼ି ଫାଡ଼ି ଯାଉଛି, କିନ୍ତୁ ମୁଁ ନାଁ ଜାଣେନି, କହିପାରିବିନି କି ରାସ୍ତା, କୋଉଠିକି ରାସ୍ତା ସେଟା ମୁଁ ଜାଣେନି।
ଆରେ, ଏଇଟା ହେଲା ପଛ ରାସ୍ତା, ଏଇଟା ଆମେ ଦେଇକି ଆସୁ।
ତ ଚାରିଆଡ଼େ ନା ଖାଲି ପାହାଡ଼, ଗଛ, ମାନେ ଏଇଗୁଡ଼ାକ ଆଉ ବୋଧେ ଅତି ବେଶୀର 3-4 ବର୍ଷ, 5 ବର୍ଷ, 5 ବର୍ଷ ପରେ ନା ଆଉ ସବୁ ଏଗୁଡ଼ା କିଛି ନଥିବ, ଆଉ ଗ୍ରୀନ୍ ଗ୍ରୀନ୍ ସବୁ ଚାଲି ଯାଇଥିବ, ସବୁଆଡ଼େ ବିଲ୍ଡିଂ ଛିଡ଼ା ହେଇଯାଇଥିବ। ଦୂରକୁ ଦେଖା ହେଉଥିବ, କେତେ ସୁନ୍ଦର ଦେଖା ହେଉଛି। କିନ୍ତୁ ରହିନଥିଲି କେବେ ପୁଅ ପାଖରେ। ସେମାନେ ତା ସାଙ୍ଗମାନେ ଏଇଟା ବୋଧେ 3 ବର୍ଷ ପାଖାପାଖି ହେଲାଣି ସେମାନେ ରହିଲେଣି, କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଆଉ ଥରେ ମାନେ ଯେତେବେଳେ ବଡ଼ ନଣନ୍ଦ ପାଖରେ ରହୁଥିଲି ନା, ମାନେ ସୋମରୁ କେମୋ ନେଇକି ଫେରିବା ବେଳେ ନା ଥରେ ଆସିଥିଲି। କ'ଣ ଗୋଟେ ପୁଅ ଆସିଲା କ'ଣ ଜିନିଷ ନେବା ପାଇଁ, ତ ଆସିଥିଲି। ମାମା, ବସିବା ନାଗି କିଛି ନାହିଁ ନା ଏଠି ଲୋ, ଠିଆ ହେଇ ହେଉନି। ସିଢ଼ି କାହିଁ? ଓହୋ। ଆଉ ଥରେ ଆସିଥିଲି 5-10 ମିନିଟ୍ ପାଇଁ, ଆଉ କିନ୍ତୁ ବଢ଼ିଆ ଲାଗୁଛି। ଆଉ ଆଜି ଏମ୍ସ ଯାଇଥିଲି, ବଢ଼ିଆ ବାସ୍ନା ଆସୁଛି, କାହାର ସନ୍ଧ୍ୟା ଦେଲେଣି। ଆଜି ଏମ୍ସ ଯାଇଥିଲି, ଆଉ ଯିବାର କାରଣ କହୁଛି ଆପଣମାନଙ୍କୁ। ଯିବାର କାରଣ ହେଉଛି ଯେ ମାନେ ମୋର ତ ଲାଇଫ୍ ସାରା ଆଉ କେମୋ ବନ୍ଦ ହେବନି କହିଛନ୍ତି। ଆଉ ତେଣୁ ସତ କହୁଛି, ଯେଉଁମାନଙ୍କ ଘରେ କ୍ୟାନ୍ସର ପେସେଣ୍ଟ ଥିବେ ନା, ସେଇମାନେ ହିଁ ଜାଣିଥିବେ ଯେ କେତେ ମାତ୍ରାରେ ଖର୍ଚ୍ଚ ହୁଏ। ଆଉ ଯେହେତୁ କ୍ୟାସ୍ରେ ସବୁ ହେଉଛି, 7ରୁ ମାନେ ଜାନୁଆରୀ ହେଲେ ନା 8 ବର୍ଷ ହେଇଯିବ, 8 ବର୍ଷ ହେଇଗଲା ହେଇଯିବ। ତେଣୁ କେତେ ଯେ ଖର୍ଚ୍ଚ ହେଲାଣି ସେଟା ଭଗବାନ ଜାଣିଛି। ତେଣୁ ମୋତେ ବି ନା ଆଉ ଇଚ୍ଛା ହେଉନି ମାନେ କାହା ଉପରେ ନା ଏତେ ଚାପ ଦେବା ପାଇଁ। ସତ କହୁଛି, ସ୍ୱାମୀ ହେଲେ ବି ନା ତାଙ୍କର ବି ସମସ୍ତଙ୍କର ନା ଗୋଟେ ଲିମିଟ୍ ଥାଏ। ତେଣୁ ଲିମିଟ୍ର ବାହାରିକି ମୋ ପାଇଁ କ'ଣ ଆଉ ନିଜେ ସେ ବିକ୍ରି ହେଇଯିବେ କି? ତେଣୁ ବହୁତ କଷ୍ଟ ଲାଗୁଛି। ଆଉ ଯେତେ ପର୍ଯ୍ୟନ୍ତ ମୋର ବଞ୍ଚିବାର ଅଛି ନା, ମୋତେ ବଞ୍ଚିବାକୁ ପଡ଼ିବ। ମୁଁ ତ ଆଉ ସୁଇସାଇଡ଼୍ କରିଦେଇ ପାରିବିନି ନା, ହାରି ଯାଇପାରିବିନି ନା, କାହିଁକି ନା ସବୁବେଳେ ଜିତିବାର ଆଶା ନେଇକି ମୁଁ ଚାଲିଛି। ତେଣୁ ହାରିବାର ପ୍ରଶ୍ନ ମୋ ପାଖରେ ଉଠୁନି, ମୁଁ ଭାବିପାରିବିନି ବି। ତ ସେଇଥିପାଇଁ ନା ଯାଇଥିଲି ଏମ୍ସରେ ଯାଇକି, ଯେହେତୁ ଏବେ ମାନେ ବାପାଙ୍କର ମାନେ ଶ୍ୱଶୁରଙ୍କର ଦେହ ଭଲ ରହୁନି, ସବୁ କଥା, ଘର କଥା, ବାପାଙ୍କ କଥା, ଦୋକାନ କଥା ହଜବେଣ୍ଡକୁ ବୁଝିବାକୁ ପଡ଼ୁ। ଆଉ ସେଇଥିପାଇଁ ନା ମାନେ ହଜବେଣ୍ଡଙ୍କ ଉପରେ ବି ମୁଁ ପ୍ରେସର୍ ଦେବାକୁ ଚାହୁଁନି। ସେଇଥିପାଇଁ ଯେତେ ପର୍ଯ୍ୟନ୍ତ ଝିଅ ମୋ ପାଖରେ ଅଛି, ଘରେ ଅଛି ନା, ତ ମୁଁ ଝିଅକୁ ଧରିକି ଏକା ସବୁଆଡ଼େ ପଳେଇ ଆସୁଛି। ଆଉ ଝିଅ ବି ତ ବହୁତ ହେଲ୍ପ କରେ, ଜାଣିଛନ୍ତି, ବହୁତ କଥା ବୁଝି ଦେଉଛି। ତେଣୁ ଆଜି ଝିଅର ମୋର ମୋ ବସ୍ରେ ପଳେଇଗଲୁ। ଆଉ ସେଠି ଯାଇକି ପହଞ୍ଚିଲା ପରେ ସେଠି ମାନେ ଟିକେଟ୍ ଏକା କଲୁ ଅଙ୍କୋଲୋଜିରେ। କଲା ପରେ ଡକ୍ଟର ସୌରଭ ମିଶ୍ର, ତାଙ୍କୁ ଯାଇକି ଦେଖେଇଲୁ ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ସବୁ ଦେଖିଲେ ରିପୋର୍ଟ ଏକା। ତାପରେ ସିଏ କହିଲେ କି ମାନେ କେମୋଟା ଯେ ସ୍କିପ୍ ହେଇଗଲାଣି, କାହିଁକି ଆସିଲେନି? ମୁଁ କହିଲି କି କାହିଁକି ନେଇନାହାନ୍ତି? ମୁଁ କହିଲି ଏମିତି ଜ୍ୱର ତ ଛାଡ଼ୁନି, ଏତେ ମାନେ ୱିକନେସ୍ ବଢ଼ିଯାଉଛି ଜ୍ୱର ପାଇଁ, ମୁଁ ତେଣୁ ଆସିପାରୁନି ଠିକ୍ ଟାଇମ୍ରେ। ତ ସିଏ କହିଲେ କି କେବେ ୟୁରିନ୍ ବା ବ୍ଲଡ଼ କଲଚର୍ କରେଇଛନ୍ତି କି? ମୁଁ କହିଲି ନା ସାର୍, କେବେ କହିନାହାନ୍ତି ମୋତେ ନା। ତ ମୁଁ କହିଲି ସାର୍, ମୁଁ ଯାଇକି କଲେ ହେବ, ବାଲେଶ୍ୱର ଯାଇକି କରିବି, ଆଉ ଏଠି ତ ଜାଣିଛନ୍ତି ମାନେ ଡବଲ୍ ରେଟ୍ ସବୁ। ମୁଁ କହିଲି ବାଲେଶ୍ୱର ସେ ଏବେ କେମୋ ନେଇ ନେଉଛି, ତାପରେ ବାଲେଶ୍ୱର ଯାଇକି କରିକି ନେକ୍ସଟ ଟାଇମ୍କୁ ଆସିଲେ ଦେଖେଇବି। ମନା କଲେ, କହିଲେ ନାଇଁ, ଆମେ କେମୋ ଦେଇ ଦେଉଥିବା, ମାନେ ଜ୍ୱର ଯଦି ଏମିତି ବାରମ୍ବାର ହୁଏ ନା, ତ ସେପ୍ଟିସିମିଆ ହେଇଯିବ। ତାପରେ ତ ଜାଣିଛନ୍ତି ପେସେଣ୍ଟମାନଙ୍କର ଅବସ୍ଥା କ'ଣ ହୁଏ, ସେପ୍ଟିସିମିଆ ହେଇଗଲେ ଆଉ ବଞ୍ଚିବାର ଚାନ୍ସ ବହୁତ କମ୍ ଥାଏ। ତ ମୁଁ ଏଇ ଜିନିଷଟା ବି ଜାଣିନଥିଲି। ତ ସବୁ ପେସେଣ୍ଟମାନଙ୍କୁ କହିବାକୁ ଚାହୁଁଛି, କ୍ୟାନ୍ସର ପେସେଣ୍ଟମାନେ ଯଦି ଆପଣଙ୍କୁ କେମୋର ସାଇଡ଼୍ ଇଫେକ୍ଟ ଥାଏ ଯେ ଜ୍ୱର ହୁଏ, ଝାଡ଼ା ହୁଏ, ବାନ୍ତି ହୁଏ, କାହାକୁ ଝାଡ଼ା ବି ହୁଏନି, ଏମିତିକା ହୁଏ। କିନ୍ତୁ ମୋତେ ଆପଣମାନେ ଦେଖୁଛନ୍ତି ଜ୍ୱର ଠିକ୍ ଥିବି, ଏବେ ଆପଣଙ୍କ ସାଙ୍ଗରେ ଭିଡ଼ିଓ କରୁଛି, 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 ମାନେ 15-20 ମିନିଟ୍, ଅଧଘଣ୍ଟେ ପରେ ବି ମୋତେ ଏକାଥରକର ଯେତେବେଳେ ଜ୍ୱର ଆସୁଛି ନା, କମ୍ ନୁହେଁ, ଏକାଥରେ 103 104 ଜ୍ୱର କମ୍ପ ଦେଇକି ଆସୁଛି। ଶୁଣିଲେ ସିଏ, ମୁଁ କହିଲି ଏଇଟା ଏମିତି ଲଗାତାର ଚାଲିଛି ଜ୍ୱର। ତ ସିଏ ସେଇଟା କହିଲେ ଯେ ଏଇଟା ହୁଏତ ସେପ୍ଟିସେମିଆ ହେଇଯିବ, ଜାଣି ହେଉନଥିବ। ତ ଜରୁରୀ ଆଗେ ବ୍ଲଡ଼ କଲଚର୍ ହେବ, ୟୁରିନ୍ କଲଚର୍ ହେବ, ଆହୁରି ଗୋଟେ ଦୁଇଟା ଟେଷ୍ଟ ଲେଖିଛନ୍ତି। କହିଲେ କରିକି ମାନେ କାଲି କରିଦେଲେ ମଣ୍ଡେ ଦିନ ରିପୋର୍ଟ ସବୁ ଆସିଯିବ। ଆଉ ଆସିଗଲା ପରେ ମଣ୍ଡେ ଆସନ୍ତୁ, ମୁଁ ଦେଖିବି। ଆଉ ଏମ୍ସରେ କ'ଣ କି ଆପଣମାନେ ଜାଣିଛନ୍ତି, ସମ୍ ହେଉଛି ପ୍ରାଇଭେଟ୍, ଏମ୍ସଟା ଗଭର୍ଣ୍ଣମେଣ୍ଟ, ତେଣୁ ବହୁତ କିଛି କମ୍ ହେଇଯିବ। ମାନେ ମୁଁ ତ ଜାଣିନି କେତେ କ'ଣ କମ୍ ହେବ, କିନ୍ତୁ ସେଇ ଆଶାରେ ନା ମୁଁ ଯାଇଥିଲି। ଆଉ ଦେଖିବା, ଆଜି କେଶବଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, କେଉଁଠି ବ୍ଲଡ଼ କଲଚର୍ ଏକା କରିବା ପାଇଁ ସେ କହୁଛନ୍ତି। ତାପରେ କାଲି ହେବ, ହେଇସାରିଲା ପରେ ପୁଣି ମଣ୍ଡେକୁ ଯିବି। ଯଦି ରିପୋର୍ଟ ସବୁ ଆସିଯାଇଥିବ ମଣ୍ଡେ ଯିବି। ଆଉ ଏଇଥର ମୁଁ ଭାବିଛି, ଏତେ ପର୍ଯ୍ୟନ୍ତ ଠିକ୍ କରିନି, ତଥାପି ଭାବୁଛି ଏମ୍ସରେ ବୁଝିବି କେତେ କ'ଣ ପଡ଼ୁଛି କେମୋ, ଏମ୍ସରେ ନେବା କଥା ଭାବିଛି। ଆଉ ସୌମ୍ୟ ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲି ଲାଷ୍ଟ ଟାଇମ୍। ସୌମ୍ୟ ସାର୍ କହିଥିଲେ ଯେ ଏମ୍ସ ଯାଆନ୍ତୁ, ଏମ୍ସରେ ମାନେ ସେଠି ବି ଭଲ, ମାନେ ସୌରଭ ମିଶ୍ର, ଡକ୍ଟର ସୌରଭ ମିଶ୍ରଙ୍କ କଥା କହିଥିଲେ ଯେ ସିଏ ଏମିତି ତାଙ୍କର କଲିଗ୍ ତ ବହୁତ ଭଲ। ତେଣୁ ମୁଁ ଦେଖେ ବା ସିଏ ଦେଖନ୍ତୁ, ସେମ୍ କଥା, କିଛି ଅସୁବିଧା ନାହିଁ। ସୌମ୍ୟ ସାର୍ ଆଉ ଏତେ ସୁନ୍ଦର ନା ସୌମ୍ୟ ସାର୍, ସତ କଥା କହୁଛି, ମନ ବି ଭଲ ଲାଗୁନି ଯେ ମୁଁ 7 ବର୍ଷ ହେଇଗଲାଣି ନା ତାଙ୍କ ପାଖରେ ଟ୍ରିଟମେଣ୍ଟ ଚାଲିଛି ମୋର, ଆଉ ତାଙ୍କୁ ଛାଡ଼ିକି ଯେ ଆଉ କେଉଁଠିକି ଯାଇକି ଟ୍ରିଟମେଣ୍ଟ କରିବି ନା, ମନ ବି ଭଲ ଲାଗୁନି। ତେଣୁ କଥା ତ ହେଇଥିଲି ତାଙ୍କ ସାଙ୍ଗରେ, ତଥାପି ତାଙ୍କ ପାଖକୁ ଯିବି ଆଉ ଥରେ ଦେଖା କରିବା ପାଇଁ। ଯଦି ରିପୋର୍ଟ କିଛି ନ ଆସିଥିବ ମଣ୍ଡେ ଦିନ ସମ୍ ଯିବି, ସୌମ୍ୟ ସାର୍ଙ୍କୁ ଥରେ ଦେଖା କରିବି, କାହିଁକିନା ମୋତେ ଭଲ ଲାଗୁନି, ମନ ଭଲ ଲାଗୁନି ସୁଧ। ଆଉ କହନ୍ତିନି, ଡକ୍ଟର ଯଦି ଭଲ ଥାଆନ୍ତି ନା ତ ପେସେଣ୍ଟର ମାନେ ଷ୍ଟ୍ରେଙ୍ଗଥ ବଢ଼ିଯାଏ। ପେସେଣ୍ଟ ମନେ ମନେ ଭାବେ ଯେ ହଁ, ମୁଁ ସୁସ୍ଥ ହେଇଗଲି। ମୋ କେସ୍ରେ ସେଇଆ, ମାନେ ଡକ୍ଟର ସୌମ୍ୟ ସୁରତ ପଣ୍ଡା ମୋତେ ଏତେ ସୁନ୍ଦର ଡକ୍ଟର ମିଳିଛନ୍ତି, ତାଙ୍କର ବ୍ୟବହାର ଆଉ କଥାବାର୍ତ୍ତା ଏତେ ସୁନ୍ଦର ନା, ତ ମୋତେ ନା ମୋର ଇନର୍ ଷ୍ଟ୍ରେଙ୍ଗଥ ବଢ଼ିଯାଏ ଯେ ହଁ, ମୋ ଡକ୍ଟର ମୋତେ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛନ୍ତି, ଯେମିତି ଅଧା ରୋଗ ଭଲ ହେଇଯାଏ ସେମିତିକା। ତ ମୁଁ ଯିବି, ତାଙ୍କୁ ଦେଖା କରିବି। ଆଉ ପ୍ଲେନ୍ ଯାଉଛି ଗୋଟେ, ତ ଦେଖା କରିବି, ତାପରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମୁଁ ଯିବି। କିନ୍ତୁ ମୋତେ ସତ କହୁଛି, ମୋ ମାନେ ମନଟା ଟିକେ ଭଲ ଲାଗୁନି। ଆଉ ତ ଏମିତିକା ସବୁ ଏଇଥିପାଇଁ ଯାଇଥିଲି ଏମ୍ସ। ଭଲ ଲାଗୁନି, ମାନେ ଲାଇଫ୍ଟା ନା, ମାନେ ଏତେ, ମାନେ ଏଇ ଷ୍ଟେଜ୍ରେ ମୁଁ ଏତେ ଧାଁ ଧପଡ଼ କରୁଛି ନା, ଭାବିପାରୁନି ଭଗବାନ ମୋତେ ମୋ ଭିତରେ କେଉଁ ରକ୍ତ ଦେଇଛି ଏମିତି ଯେ ମାନେ କେବେ ଥକିବାର ମୋତେ ସୁଯୋଗ ମିଳୁନି ଯେ ମୁଁ ଥକି ଯାଇଛି, ମୁଁ ଆଜି ଶୋଇବି, ମୁଁ ଏଇଟା ପାରିବିନି କି ଏଇସବୁ ଜିନିଷ ନା ମୋ ମୁଣ୍ଡକୁ ଆସୁନି କେବେ। ଟାଇମ୍ କାହିଁ ସେସବୁ ଜିନିଷ ଭାବିବା ପାଇଁ ଯେ ମୁଁ ଥକି ପଡ଼ିଲିଣି, ଆଉ ପାରିବିନି, ଏସବୁ ଜିନିଷ ଭାବିବା ପାଇଁ ନା ସତ କହୁଛି ଭଗବାନ ମୋ ପାଖରେ ଟାଇମ୍ ଦେଇନି। ଆଉ ସେଥିପାଇଁ ବି ନା ମୁଁ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଯଦି ସିଏ ମୋତେ ଚିନ୍ତା କରିବା ପାଇଁ ଟାଇମ୍ ଦେଇଥାନ୍ତା ତ ହୁଏତ ମୁଁ ଜିତିବାର ଆଶା ମୁଣ୍ଡରେ ମୋର ଆସୁନଥାନ୍ତା। ତେଣୁ ଯେଉଁ ପରିସ୍ଥିତି ବି ମୋତେ ଭଗବାନ ଦେଇଛି ନା, ସେ ପରିସ୍ଥିତିରେ ମୁଁ ଖୁସି ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ବହୁତ ବହୁତ ଧନ୍ୟବାଦ। ହୁଏତ ଏଇସବୁ ପରିସ୍ଥିତି ନ ଦେଇଥିଲେ ନା ଆପଣଙ୍କ ଜଲି ଦିଦି ନା ଆଜି ଏମିତିକା ଲୁହା ଭଳିଆ ଷ୍ଟ୍ରଙ୍ଗ ହେଇପାରିନଥାନ୍ତା। ତେଣୁ ଲୁହା ଭଳିଆ ଷ୍ଟ୍ରଙ୍ଗ ହେବା ପାଇଁ ନା ପରିସ୍ଥିତି ବି ସେମିତି ଦରକାର। ଆଉ ଯେଉଁମାନେ ସୁଖରେ ରହିଥିବେ, ଖୁସିରେ ରହିଥିବେ ନା, ଯେମାନଙ୍କ ପାଖରେ ହେଲ୍ପ କରିବା ପାଇଁ ସମସ୍ତେ ରହିଥିବେ ନା, ସେମାନେ ଷ୍ଟ୍ରଙ୍ଗ ହେଇପାରନ୍ତିନି। ସତ କଥା। ଦୁଃଖ, ଅଭାବ, କଠିନ ପରିସ୍ଥିତି ନା ଏଇଗୁଡ଼ାକ ମଣିଷକୁ ଟାଣ କରିଦିଏ, ଷ୍ଟ୍ରଙ୍ଗ କରିଦିଏ। ସତ କହିଲି ନା? ତ ଏଇସବୁ କଥା। ତ ଚାଲନ୍ତୁ, ମାନେ ଅନ୍ଧାର ପୁରା ହେଇ ଆସିଲାଣି, ଲୁଗା ଉଠେଇକି ତଳକୁ ଯିବା। ଆଉ ପୁଣି କାହ୍ନାକୁ, କାଳିଆ ଭାଇକୁ ସବୁ ନେଇକି ଆସିଛି ସାଙ୍ଗରେ ନା, ତାଙ୍କୁ ଟିକେ ଭୋଗ ଦେବା। ଆଉ ଏମିତିକା ସବୁ। ତାପରେ ପୁଣି ରାତିକା ପାଇଁ ବନେଇବା ରୁଟି ଡାଲମା ବନେଇବି। ଡାଲି ବତୁରି ଦେଇକି ଆସିଛି, ଉପରକୁ ଆସିଲା ବେଳେ ଡାଲି ବତୁରି ଦେଇକି ଆସିଥିଲି। ଯାଇକି ପରିବା ଏକା କାଟିବି। ଆଉ ଚାଲନ୍ତୁ ଯିବା। ଆଉ ଜଲି ଦିଦି ଭିଡ଼ିଓ ନା ଯଦି ପାରିବେ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ମୁଁ ବି ଚାହୁଁଛି ଯେ ଅନ୍ୟ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ଖାଲି ନୁହଁ, ଯେକୌଣସି ମାନେ କଠିନ ପରିସ୍ଥିତିରେ ଲୋକ ରହିଛନ୍ତି ନା, ଭାଇ ହୁଅନ୍ତୁ ଭଉଣୀ ହୁଅନ୍ତୁ, ସେମାନେ ଦେଖନ୍ତୁ ଯେ ମଣିଷ ଏମିତିକା ପରିସ୍ଥିତିରେ ବି ଚାଲିବା ଦରକାର, ଖୁସି ରହିବା ଦରକାର, ଓଠରେ ହସ ତାର ଯେମିତି କେବେ ବି ନ ଲିଭିବ, ଯେତେ ବି କଠିନ ପରିସ୍ଥିତି ଆସୁ। କାହିଁକିନା ସବୁବେଳେ ଭାବିବେ ମୋ ହାତ ଭଗବାନ ଧରିଛନ୍ତି। ଯାହାର ହେଲ୍ପ କରିବାକୁ କେହି ନଥାନ୍ତି ନା, ତା ପାଖରେ ଭଗବାନ ଥାଆନ୍ତି। ସବୁବେଳେ ଭାବିବେ ଗୋଟେ ଅଦୃଶ୍ୟ ଶକ୍ତି କିଛି ମୋ ପାଖରେ ଅଛି, ଯିଏ ମୋତେ ଦେଖୁଛି, ମୋତେ ଚଲଉଛି, ମୋତେ ଆଜି ଏତିକି ସକ୍ଷମ କରିଛି ଯେ ମୁଁ ଚାଲିପାରୁଛି। ତେଣୁ ସବୁବେଳେ ଅଦୃଶ୍ୟ ଶକ୍ତି ଉପରେ, ଭଗବାନଙ୍କ ଉପରେ ଭରସା ରଖିଥାନ୍ତୁ। ଦେଖିବେ ଆପଣଙ୍କ ପାଦରେ କଣ୍ଟା ବି ଫୁଟିବନି। ଆସିବ ରାସ୍ତାରେ ବହୁତ କିଛି କଣ୍ଟା ଆସିବ, କିନ୍ତୁ ଭଗବାନ ଆପଣଙ୍କୁ ତା ଉପରେ ଦେଇକି କେତେବେଳେ କାଢ଼ି ନେବ ଆପଣ ଜାଣିପାରିବେନି। ତେଣୁ ସବୁବେଳେ ନା ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜର ମନୋବଳକୁ ଷ୍ଟ୍ରଙ୍ଗ ରଖନ୍ତୁ ଆଉ ପଜିଟିଭ୍ ଥଟ୍ସ ରଖନ୍ତୁ। ଦେଖିବେ କେବେ ବି ଥକିବେନି ଆପଣ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ପାଇଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି, ଆଉ ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ସବୁବେଳେ ଦେବେ, ସପୋର୍ଟ କରିବେ। ଆଉ ସପୋର୍ଟ କେମିତି କରିବେ ନା, ମୋ ଭିଡ଼ିଓ ଗୁଡ଼ିକ ଟିକେ ସେୟାର କରିବେ, ଲାଇକ୍ସ କରିବେ ଆଉ କମେଣ୍ଟସ୍ ଲେଖିବେ। ତ ଚାଲନ୍ତୁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।